ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗଥା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଫେସୀୟ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କର ପତ୍ରରୁ ଅଧ୍ୟାୟ 2 ପଦ ସଂଖ୍ୟା 10। କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ, ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଆମେ ପ୍ରତ୍ୟେକ ଜଣଙ୍କୁ ସୃଷ୍ଟି କରିବା ପୂର୍ବେ ଆମ୍ଭମାନଙ୍କ ପାଇଁ ସଦାପ୍ରଭୁଙ୍କର ସ୍ପଷ୍ଟ ଭାବରେ ଗୋଟିଏ ଲକ୍ଷ୍ୟ ଅଛି। ଆମ ଜୀବନର ବିଜୟ ପ୍ରଭୁ ଆମ୍ଭମାନଙ୍କ ପାଇଁ ଦେଇଥିବା ସେଇ ଯୋଜନା, ପ୍ଲାନ୍ ଅନୁସାରେ ଏହି ପୃଥିବୀରେ ରହିବା, ବଞ୍ଚିବା, ତାପରେ ସବୁଦିନ ସ୍ୱର୍ଗରେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା। କିନ୍ତୁ ବାରମ୍ବାର ପ୍ରଲୋଭନ ଆସିବ, କାହିଁକି ପ୍ରଭୁଙ୍କର ଇଚ୍ଛା ମୁଁ ଖୋଜିବି, ମନ ଇଚ୍ଛାରେ କିଛି ନା କିଛି କଲେ ହେବ ନାହିଁ କି? ଜାଣିବା ଯେ ତାହା ଶୈତାନର କାମ। ଯିବା ପ୍ରଥମ ମାକାବୀୟ। ବିଶେଷ କରି ଇହୁଦୀ ଲୋକମାନେ ଆନ୍ତିଓକସ୍ ଏପିଫାନସ୍ ରାଜାଙ୍କର ରାଜତ୍ୱ ସମୟରେ ଧର୍ମ ପୀଡ଼ନ, ଧର୍ମ ପ୍ରତି ଥିବା ନିର୍ଯାତନାରେ ସମ୍ମୁଖୀନ ହେଉଥିଲେ। ଆଉ ସେ ସମୟର ଘଟଣା ଗୁଡ଼ିକ ଉପରକୁ ଆମେ ଟିକେ ଯିବା। ପ୍ରଥମ ମକାବୀୟ ପ୍ରଥମ ଅଧ୍ୟାୟ ପଦ ସଂଖ୍ୟା 43 ଆଉ 44। ବିଜାତୀୟମାନେ ରାଜାଙ୍କ ଆଦେଶ ସ୍ୱୀକାର କଲେ। ସଂଖ୍ୟାଧିକ ଇସ୍ରାଏଲ ମାନେ ମଧ୍ୟ ତାଙ୍କର ଧର୍ମକୁ ଅବଲମ୍ବନ କଲେ। ସେମାନେ ପିତ୍ତଳ ସମ୍ମୁଖରେ ନୈବେଦ୍ୟ ଉତ୍ସର୍ଗ କଲେ, ସାବତକୁ ଅପବିତ୍ର କଲେ। ଯେଉଁ ଈଶ୍ୱର ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବେ ମିଶ୍ର ଦେଶରୁ ବାହାରକୁ ଆଣିଲେ, ଯେଉଁ ଈଶ୍ୱର ସେମାନଙ୍କ ପାଇଁ କାନାନ ଦେଶ ପ୍ରଦାନ କଲେ, ଯେଉଁ ଈଶ୍ୱର ସ୍ପଷ୍ଟ ଭାବରେ ସେମାନଙ୍କୁ ପରମେଶ୍ୱରଙ୍କର 10 ଆଜ୍ଞା ଦେଉଥିଲେ, ଏ ରାସ୍ତା ଦେଇକି ଯା, କିନ୍ତୁ ସେମାନେ ବହୁତ ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। ବର୍ତ୍ତମାନ ଶୁଣିବା ପ୍ରଥମ ମକାବୀୟ ଅଧ୍ୟାୟ 2 ପଦ ସଂଖ୍ୟା 15ରୁ। ଜନତା ଯେପରି ଧର୍ମତ୍ୟାଗ କରନ୍ତି, ସେଥିପାଇଁ ସେମାନଙ୍କୁ ବିଳାଉଥିବା ରାଜାଙ୍କ କର୍ମଚାରୀମାନେ ମଦେଇନବାସୀମାନଙ୍କ ନୈବେଦ୍ୟ ଉତ୍ସର୍ଗ କରାଇବା ସକାଶେ ସେଇଟାକୁ ଆସିଲେ। ଇସ୍ରାଏଲମାନଙ୍କ ମଧ୍ୟରୁ ଅନେକ ସେମାନଙ୍କ ପାଖକୁ ଗଲେ, ଅନେକ ଗଲେ, କିନ୍ତୁ ମାତତିଆସ ଆଉ ତାଙ୍କର ପୁତ୍ରମାନେ, ତାଙ୍କର ପରିବାର, ସେମାନେ କହିଲେ, ନାହିଁ, ସେ ଏକମାତ୍ର ଈଶ୍ୱରଙ୍କୁ ହିଁ ଆମେ ଆରାଧନା କରିବୁ। ମାତତିଆସ ଆଉ ତାଙ୍କର ପୁତ୍ରମାନେ ମଧ୍ୟ ସେଇଟାରେ ଏକତ୍ରିତ ହେଲେ। ରାଜାଙ୍କ କାର୍ଯ୍ୟ କର୍ମଚାରୀମାନେ ମାତାତିଆସଙ୍କୁ କହିଲେ, ତୁମେ ଏହି ନଗରୀରେ ଜଣେ ଶ୍ରଦ୍ଧାସ୍ପଦ ତଥା ମହାନ ନେତା ଅଟ। ଏତଦ୍ ବ୍ୟତୀତ ପୁତ୍ର ତଥା ଭ୍ରାତଗଣ ତୁମକୁ ସମର୍ଥନ ମଧ୍ୟ କରନ୍ତି। ବିଜାତୀୟମାନେ, ଜୁଦାବାସୀଗଣ ଓ ଜେରୁସାଲେମ ଅବଶିଷ୍ଟ ବ୍ୟକ୍ତିବୃନ୍ଦ ଯେପରି କରିଅଛନ୍ତି, କ'ଣ କରିଅଛନ୍ତି? ଏକମାତ୍ର ଈଶ୍ୱରଙ୍କୁ ଛାଡ଼ିକି ସେ ସମୟରେ ରାଜା ସେମାନଙ୍କୁ କହିବା ଅନୁସାରେ ଏକମାତ୍ର ଈଶ୍ୱରଙ୍କୁ ଛାଡ଼ିକି ଅନ୍ୟ ଦେବ ଦେବୀମାନଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିବାଟା। ସେହିପରି ରାଜାଙ୍କ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ତୁମେ ପ୍ରଥମ ଆଗେଇ ଆସ। ମାନେ ଈଶ୍ୱରଙ୍କର ଆଦେଶ ଗୁଡ଼ିକ ଲଙ୍ଘନ କରିବା ପାଇଁ ତୁମେ ପ୍ରଥମେ ଚାଲି ଆସ। ତାହେଲେ ତୁମେ ଆଉ ତୁମର ପୁତ୍ରମାନେ ରାଜାଙ୍କର ବନ୍ଧୁ ସଦୃଶ ବିବେଚିତ ହେବ ଏବଂ ରୌପ୍ୟ, ସ୍ୱର୍ଣ୍ଣ ତଥା ଅନ୍ୟ ବହୁବିଧି ଉପହାରରେ ପୁରସ୍କୃତ ହୋଇ ସମ୍ମାନିତ ହେବ। ଏକମାତ୍ର ଈଶ୍ୱରଙ୍କୁ ଛାଡ଼ି ଅନ୍ୟ ଦେବଦେବୀମାନଙ୍କର ପୂଜା ଅର୍ଚ୍ଚନା କର, ଯାହାଦ୍ୱାରା ରାଜା ତୁମକୁ ଯାହା ସବୁ ଦରକାର, ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ପଦବୀ, ଯାହା ସବୁ ଦରକାର ରାଜା ତୁମକୁ ପ୍ରଦାନ କରିବେ। ଆଜି ଆମ୍ଭମାନଙ୍କର ମଧ୍ୟ, ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କର ମଧ୍ୟ ଏହି ପ୍ରଲୋଭନ ଅଛି। ଧର୍ମ ଛାଡ଼ିଲେ, ଯୀଶୁଙ୍କୁ ପରିତ୍ୟାଗ କଲେ ଏହି ପୃଥିବୀରେ ଖାଦ୍ୟ, ବସ୍ତ୍ର, ବାସଗୃହ, ପାଠପଢ଼ା, ଚାକିରି, ପଦବୀ ଏଗୁଡ଼ିକ ମିଳିବ। କିନ୍ତୁ ଉତ୍ତରରେ ମାତତିଆସ ଉଚ୍ଚ ସ୍ୱରରେ କହିଲେ, କ'ଣ କହିଲେ ଶୁଣିବା। ଯଦିଓ ରାଜାଙ୍କ ଶାସନ ଅଧୀନସ୍ଥ ସମସ୍ତ ଜନତା ତାଙ୍କର ଅନୁଗତ ହୋଇ ସେମାନଙ୍କ ପିତୃପୁରୁଷମାନଙ୍କର ଧର୍ମକୁ ତ୍ୟାଗ କରନ୍ତି ଓ ତାଙ୍କର ଆଜ୍ଞାବଳୀକୁ କାର୍ଯ୍ୟକାରୀ କରିବା ପାଇଁ ମନୋନୀତ କରୁଅଛନ୍ତି। ମନେକର ଆମ ଭାଷାରେ କହିଲେ, ସମସ୍ତ ଯୀଶୁଙ୍କୁ ଛାଡ଼ିଲେ ମଧ୍ୟ, ସମସ୍ତ ଯୀଶୁ ସ୍ଥାପନ କରିଥିବା ସତ୍ୟ ମଣ୍ଡଳୀ, କ୍ୟାଥଲିକ ମଣ୍ଡଳୀକୁ ଛାଡ଼ିଲେ ମଧ୍ୟ, ୟେସ୍, ଶୁଣିବା, ତଥାପି ମୁଁ, ମୋର ପୁତ୍ରଗଣ ତଥା ଭ୍ରାତାଗଣ ଆମ ପିତୃପୁରୁଷମାନଙ୍କର ବ୍ୟବସ୍ଥା ବିଧାନ ଅନୁଯାୟୀ ଜୀବନଯାପନ କରିବୁ। ଯେଉଁ ସତ୍ୟ ଈଶ୍ୱର ଆମକୁ ସୃଷ୍ଟି କରିଅଛନ୍ତି, ଯେଉଁ ସତ୍ୟ ଈଶ୍ୱର ପାପମୟ ଅବସ୍ଥାରେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ପୁତ୍ରକୁ ଆମ ନିକଟକୁ ପ୍ରେରଣ କଲେ, ଯେଉଁ ପୁତ୍ର ଈଶ୍ୱର ଆମ୍ଭମାନଙ୍କ ପାଇଁ ନିଜ ଜୀବନୀ ବଳି ଦେଲେ, ଯେଉଁ ସେ ସ୍ଥାପନ କରୁଥିବା ସେଇ ଧର୍ମ ମଣ୍ଡଳୀ, ଯେଉଁ ମଣ୍ଡଳୀରେ ସଂସ୍କାର ଗୁଡ଼ିକ ପାଇଁ ବ୍ୟବସ୍ଥା ଅଛି, ପାପ ସ୍ୱୀକାର, ଦିବ୍ୟ ପ୍ରସାଦ, ଯାଚକତା, ସେଇ ମଣ୍ଡଳୀକୁ ମୁଁ ଛାଡ଼ିବି ନାହିଁ। Praise the Lord, hallelujah. Praise the Lord, hallelujah. Praise the Lord, hallelujah. ଆମେ ଯେ ବିଧାନ ତଥା ଅଧ୍ୟାଦେଶ ଗୁଡ଼ିକୁ ତ୍ୟାଗ କରୁ, ସେପରି ଏକ ସୁଯୋଗ ଆମଠାରୁ ଦୂର ହେଉ। ସତ୍ୟ ଈଶ୍ୱରଙ୍କୁ ଛାଡ଼ିବା କେବେ ହେଲେ ସେମିତିକାର ଗୋଟିଏ ବିଷୟ ନ ହେଉ। ରାଜାଙ୍କ ଆଦେଶର ଅନୁଗତ ହେବା ପାଇଁ ଆମ୍ଭେମାନେ ଆମର ଧର୍ମ ପାଳନର ଦକ୍ଷିଣ କିମ୍ବା ବାମ ଆଡ଼କୁ ଲେଶ ମାତ୍ର ଫେରିବୁ ନାହିଁ। 100% ମୋ ଜୀବନୀ, ଆମ ଜୀବନୀ ଯୀଶୁଙ୍କ ପାଇଁ ଆମେ ଉତ୍ସର୍ଗ କରିବୁ। Praise the Lord, hallelujah, hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନର ପ୍ରତ୍ୟେକ ଦିନ ବଡ଼ ଆଉ ସାନ ନିଷ୍ପତ୍ତି ଗୁଡ଼ିକ ଆମେ ନେବାକୁ ପଡ଼ିବ। ଗତକାଲି ଆମେ କରିଥିବା ନିଷ୍ପତ୍ତି ଗୁଡ଼ିକର ଫଳ ହେଉଛି ଆଜି ଆମେ ଯେଉଁଆଡ଼େ ଆମେ ଅଛୁ। ଆସନ୍ତାକାଲି କୁଆଡ଼େ ଆମେ ପହଞ୍ଚିବୁ, ତାହା ଆଜି ଆମେ କରିଥିବା ନିଷ୍ପତ୍ତି ଗୁଡ଼ିକ ଉପରେ ନିର୍ଭର କରେ। ତେଣୁ ପ୍ରତ୍ୟେକ ନିଷ୍ପତ୍ତି କରିବା ପୂର୍ବେ ସଦା ପ୍ରଭୁ କ'ଣ ଚାହାନ୍ତି, ଏହା ଆମେ ଖୋଜିବା ଦରକାର। Praise the Lord, Praise the Lord, praise the Lord. ଜୀବନରେ ଯେକୌଣସି ନିଷ୍ପତ୍ତି ନେବା ପୂର୍ବେ ମୋର ଲାଭ କ'ଣ, ତାହାଠାରୁ ଈଶ୍ୱର ମୋ ଠାରୁ କ'ଣ ଚାହାନ୍ତି, ତାହା ହିଁ ଆମେ ଖୋଜିବା ଦରକାର। ତାହା ହିଁ ମାତତିଆସ ଆଉ ତାଙ୍କର ସନ୍ତାନଗଣ କଲେ। ଆମର ମା କୁମାରୀ ମାରିଆ ହିଁ ଏହା ହିଁ କଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 38। ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଦେଖନ୍ତୁ, ଈଶ୍ୱର ଯେତେବେଳେ ତାକୁ ସେ ସୁସମ୍ବାଦ ଦେଲେ, ସେ ଈଶ୍ୱର ପୁତ୍ରଙ୍କର ମା ସେ ହେବେ। ଆଉ ଯେଉଁ ସମାଜରେ ବିବାହ ପୂର୍ବେ, ବିବାହ ବାହାରେ ଗର୍ଭବତୀ ହେବା ମାନେ ପଥରରେ ପଥରରେ ଲୋକମାନେ ମାରିକି ତାକୁ ପ୍ରାଣଦଣ୍ଡ ଦେବେ, ସେ ସମାଜରେ ଠିଆ ହେଇକି ଏକା ଈଶ୍ୱରଙ୍କୁ ସେ ହଁ ବୋଲି କହିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ସଦା ସର୍ବଦା ଈଶ୍ୱରଙ୍କର ଇଚ୍ଛା ଆମେ ଖୋଜିବା। ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। Praise the Lord, praise the Lord. ସମସ୍ତଙ୍କୁ ଜୟ ଯୀଶୁ।